ଭକ୍ତିମୟ ପରିବେଶରେ ପାଟଣାଗଡ଼ ମାରୁତିନଗର ପଡ଼ାରେ ଅଷ୍ଟପ୍ରହର ନାମଯଜ୍ଞ ସମ୍ପନ୍ନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ଅନ୍ତର୍ଗତ ରାମପୁର ଟିଆପାଳି ମାରୁତିନଗର ପଡ଼ାରେ ଅନୁଷ୍ଠିତ ହୋଇଥିବା ଅଷ୍ଟପ୍ରହର ନାମଯଜ୍ଞ ଆଜି ପୂର୍ଣ୍ଣାହୁତି ସହ ସମ୍ପନ୍ନ ହୋଇଯାଇଅଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମଗ୍ର ଅଞ୍ଚଳ ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ହରେକୃଷ୍ଣ ହରେରାମ ମହାମନ୍ତ୍ର ଗାନ କରାଯାଇ ପରିବେଶକୁ ଭକ୍ତିମୟ କରି ଗଢ଼ି ତୋଳାଯାଇଥିଲା। ପୂର୍ଣ୍ଣାହୁତି ପୂର୍ବରୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଏକ ଭବ୍ୟ ନଗର ପରିକ୍ରମା କରାଯାଇଥିଲା, ଯେଉଁଥିରେ ପଡ଼ାର ଆବାଳ ବୃଦ୍ଧବନିତା ସମସ୍ତେ ସାମିଲ ହୋଇଥିଲେ। ଆଜି ଶେଷ ଦିନରେ ବିଧି ମୁତାବକ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ଓ ହୁଳହୁଳି ଧ୍ୱନିରେ ମାରୁତି ନଗର ଉତ୍ସବ ମୁଖର ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
ମାରୁତିନଗର ଟିଆପାଲିର ଦ୍ୱିତୀୟ ବର୍ଷ ଅଷ୍ଟପ୍ରହରୀ ଚାଲିଥିଲା। ଆଜି ତାର ଉଦ୍ଯାପନୀ ଦିବସ। ଭଗବାନଙ୍କର ସେବା ଯେନ୍ ଗୋଟେ ଦୁଇ ଗୋଟେ ଦିନର ଲାଗି ମିଳିଲା, ସେଟା ପରେ ଆଜି ଉଦ୍ଯାପନୀ ଦିବସରେ ଆମେ ଆଉ ଭଗବାନ
ମୁଇଁ ସୁଭାଷ ମେହେର, ମାରୁତିନଗର କମିଟିର ସଭାପତି। ଯାହା ବି ହେଇଛି ସବୁ ଆମର ଭଲ ହେଇଛି। ଆମ ସମସ୍ତଙ୍କର ସହଯୋଗରୁ, ଆମ କମିଟି ତରଫରୁ ସହଯୋଗରୁ ସବୁ ଭଲ ହେଇଛି ଆଉ ସମସ୍ତଙ୍କର ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ଚାଲିଛି। ଆଉ ଦ୍ୱିତୀୟ ଭଲ ଅଛି, ଭଗବାନ କୃପାରୁ ଆର୍ ଆଗକେ ବଢ଼ୁ ବୋଲି ଆମେ ଆଶା କରୁଛୁ।
Thank you. ଆଜି
କଳି ଯେଉଁ ପ୍ରକାର ପ୍ରାଦୁର୍ଭାବ ହେଇଛି, ତାର ବିନାଶ ଲାଗି କଳିଯୁଗରେ ମୁଖ୍ୟ ହେଉଛି ନାମ। ସେଇ ନାମ ସଂକୀର୍ତ୍ତନ ମାଧ୍ୟମରେ ସମସ୍ତ ଲୋକଙ୍କର ପାପ ତାପ ନିବାରଣ କରିବା ପାଇଁ ଆମର ଏଇ ଏଠାର କମିଟିର ଭକ୍ତମାନେ ଗଲା ବର୍ଷରୁ, ଗତ ବର୍ଷ ପ୍ରଥମ ଏବଂ ଏ ବର୍ଷ ଦ୍ୱିତୀୟ ଥର ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କଲେ ଏବଂ ଗଲା ବର୍ଷରୁ ଏ ବର୍ଷ ଆଉ ଟିକେ ଭଲ ହେଇଥିଲା ବୋଲି ତାଙ୍କର ଧାରଣା। ଆଉ ବହୁତ 6ଟା 7ଟା କୀର୍ତ୍ତନ ଦଳ ଆସିଥିଲେ ଆଉ ଦର୍ଶକ ବି ବହୁତ ଖୁସିରେ ଆଜି ଦେଖିଲେ। କିନ୍ତୁ ଥଣ୍ଡାରୁ ଟିକେ ମାନେ, ହଁ, ଥଣ୍ଡା ପାଗ ପାଇଁ ଟିକେ ମନମାଳିନ୍ୟ ରହିଲା ଟିକେ, କିନ୍ତୁ କଷ୍ଟ ହେଲା ଲୋକଙ୍କୁ। କିନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ ନେବା ପାଇଁ ସମସ୍ତେ ବହୁତ ଆଗ୍ରହ ସହିତ ସମସ୍ତେ ଲାଗି ପଡ଼ିଥିଲେ।